ନମସ୍କାର ଫ୍ରେଣ୍ଡସ୍, ମୁଁ ନିର୍ମଲ ଆପଣଙ୍କୁ ସ୍ୱାଗତ କରୁଛି ଓଡିଶା ଜବ ସୂଚନାର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆଜି ରହିଛି ଗଭର୍ଣ୍ଣମେଣ୍ଟ ଜବ୍, ଜବରଦସ୍ତ ଜବ୍ ଅନୁଗୁଳ ଡିଷ୍ଟ୍ରିକ୍ଟରେ। ସମସ୍ତେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ସମ୍ପୂର୍ଣ୍ଣ ବିଷୟରେ ଜବ୍ର ଡିଟେଲ୍ସ ଜାଣିବା ପାଇଁ ଏ ଭିଡ଼ିଓଟି ପ୍ରଥମରୁ ଶେଷ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଜବ୍ ବିଷୟରେ। ତ ଜବ୍ ହେଉଛି Office of the District Session Judge, Angul. ତ ଅନୁଗୁଳ ଆସିଛି, ତିନୋଟି ଜବ୍ ବାହାରିଛି। ଗୋଟେ Junior Clerk Copyist Stenographer Grade 3 ଆଉ ଜୁନିୟର ଟାଇପିଷ୍ଟ ଲେଭଲ୍ 4। ତ ତିନୋଟି ପୋଷ୍ଟ ବାହାରିଛି, ଦେଖିଦିଅନ୍ତୁ, ଟୋଟାଲ୍ ସମ୍ପୂର୍ଣ୍ଣ ଅଛି ଏଇଠି। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ଭିତରେ ରହିକି ପ୍ରଥମ ଜବ୍ ଆସୁଛି Junior Clerk cum Copyist Level 4। ଆପଣଙ୍କ ସାଲେରୀ ରହିବ 19,900ରୁ 63,200 ଟଙ୍କା ରହିବ। ଅନରିଜର୍ଭ ଯେଉଁ କାଟାଗୋରୀ ରହିଛି, କାଟାଗୋରୀ ଅନରିଜର୍ଭ ମେଲ୍ ରହିଛି ନଅଟା ପୋଷ୍ଟ ଆଉ ଫିମେଲ୍ ରହିଛି ତିନୋଟି ପୋଷ୍ଟ। ତାପରେ ମେଲ୍ ରହିଛି ଗୋଟେ ପୋଷ୍ଟ SC STର ଆଉ ଫିମେଲ୍ ରହିଛି ଗୋଟେ ପୋଷ୍ଟ। ତାପରେ ST ରହିଛି ଛଅଟା ମେଲ୍ ପାଇଁ ଆଉ ଦୁଇଟା ହେଉଛି ଫିମେଲ୍ ପାଇଁ। ଆଉ SEBC, ଯେଉଁଟାକି ଜେନେରାଲ୍ କାଟାଗୋରୀ, OBC category ଦୁଇଟା, ସମ୍ପୂର୍ଣ୍ଣ ଆପଣଙ୍କର ରହିଛି 24ଟି ପୋଷ୍ଟ। ତାପରେ ଆସିଛି ଆମ ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ବା ଲେଭେଲ୍ 7ର, ଯେଉଁଟାକି ପେ ସ୍କେଲ୍ ସାଲାରୀ ରହିବ 25,500ରୁ 81,100 ଯାଏ। ତ ଅନରିଜର୍ଭ ରହିଛି ଗୋଟେ ପୋଷ୍ଟ ଆଉ ଅନରିଜର୍ଭ ଫିମେଲ୍ ପାଇଁ ରହିଛି ଗୋଟେ ପୋଷ୍ଟ। SC ପାଇଁ ଗୋଟେ ପୋଷ୍ଟ ରହିଛି ମେଲ୍, ଫିମେଲ୍ ପାଇଁ ନାହିଁ। ତାପରେ ଆସିଯାଇଛି ଆମର ST ପାଇଁ ଗୋଟେ, ମେଲ୍ର ଗୋଟେ, ଫିମେଲ୍ର ଗୋଟେ। SEBCର ଟୋଟାଲି ନାହିଁ ଏଥିରେ, କ୍ରସ୍ ଚିହ୍ନ ଦେଇଦେବା, କିଛି ନାହିଁ ଏଥିରେ। ତାପରେ ସର୍ବମୋଟ ଟୋଟାଲ୍ ପୋଷ୍ଟ ଅଛି ପାଞ୍ଚଟା। ତାପରେ ଜୁନିୟର ଟାଇପିଷ୍ଟ ଲେଭେଲ୍ 4 ରହିଛି, ଆପଣଙ୍କର ଦରମା ରହିଛି 19,900ରୁ 63,200। ତ ଏଥିରେ ରହିଛି ଅନରିଜର୍ଭ ପାଇଁ ଦୁଇଟା, ମେଲ୍ ପାଇଁ, ଫିମେଲ୍ ପାଇଁ ଗୋଟେ। ତ ତାପରେ SC ପାଇଁ ରହିଛି ଗୋଟେ ଆଉ ଫିମେଲ୍ ପାଇଁ ରହିଛି ମଧ୍ୟ ଗୋଟେ। ତାପରେ ST ମାନେ ଦୁଇଟା ମେଲ୍ ପାଇଁ, ଗୋଟେ ହେଉଛି ଫିମେଲ୍ ପାଇଁ। ତ SEBC ରହିଛି ଗୋଟେ ମେଲ୍ ପାଇଁ, ଗୋଟେ ଫିମେଲ୍ ପାଇଁ। ସର୍ବମୋଟ ହେଉଛି 10ଟା ଜବ୍। ତ ଟୋଟାଲ୍ ଜବ୍ ଦେଖିଲେ ଆମର ଅନରିଜର୍ଭ ପାଇଁ ରହିଯାଇଛି 11ଟି ମେଲ୍ ପାଇଁ ଆଉ ଫିମେଲ୍ ପାଇଁ ପାଞ୍ଚଟି। ତ ସର୍ବମୋଟ 39ଟା ପୋଷ୍ଟ ବାହାରିଛି। ଆପଣ ଦେଖିପାରୁଥିବେ, ଟୋଟାଲି ସମ୍ପୂର୍ଣ୍ଣ 39, 39ଟା ପୋଷ୍ଟ ରହିଛି, 39ଟା ପୋଷ୍ଟ ରହିଛି। ତ ଟୋଟାଲି ବି ଆପଣଙ୍କୁ ଏ କ୍ରାଇଟେରିଆ ସମ୍ପୂର୍ଣ୍ଣ ପଢ଼ିଦେବାକୁ ପଡ଼ିବ, କ'ଣ କ'ଣ ରହିଛି କ୍ରାଇଟେରିଆ। ତ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍। ତ ଫ୍ରେଣ୍ଡସ୍, ତାପରେ ଆସିଲା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି candidate for Junior Clerk cum Copyist and Junior Typist Stenographer Grade 3। ତାପରେ ହେଉଛି ଇନ୍ ଅର୍ଡ଼ର ଟୁ ଏଲିଜିବୁଲ୍, ଇଣ୍ଡିଆର ସିଟିଜେନ୍ ହେବା ଦରକାର ପ୍ରଥମତଃ। ଦ୍ୱିତୀୟରେ ହେଉଛି +2 ଏକ୍ଜାମ୍ ପାସ୍ କରିଥିବା ଦରକାର ବା ତାର ଇକ୍ୱାଲ୍ ଦରକାର। ତାପରେ ହେଉଛି DCA in computer application। ତ PGDCA ବା DCL ଚଳିବ। ଆଉ 18 ବର୍ଷ ଉପରକୁ ଆପଣଙ୍କୁ ଏଜ୍ ହେଇଥିବା ଦରକାର ଆଜ୍ ଅନ୍ 26/8/2019। ତ 26/8/2019 ତ ଆପଣଙ୍କ ବୟସ ହେବା ଦରକାର 18 ବର୍ଷ ଆଉ 32 ବର୍ଷରୁ କମ୍। ଆଉ SC ST ଆଉ ବା ଯେଉଁ ରୁଲ୍ ଅଛି, ତା ଦେହରେ ଆପଣଙ୍କର ବୟସ ସୀମା କମିଆ ଦିଆଯିବ। ଲେଖା ହେଇଛି as rule in instruction issued by behalf of the government of from time to time, time time ଆପଣଙ୍କ କମି ହେବ। ତ ଯେଉଁମାନେ ଅଛନ୍ତି ସେମାନେ କ୍ୟାଣ୍ଡିଡେଟ୍ ଯେଉଁମାନେ must be able to speak and write Odia language ଜାଣତା ଆଉ ଓଡ଼ିଆର ଇକ୍ୱିଭାଲେଣ୍ଟ ଟୁ ME ଷ୍ଟାଣ୍ଡାର୍ଡ଼ରେ ପାସ୍ କରିବା ଦରକାର। କ୍ୟାରେକ୍ଟର ଗୁଡ୍ ହେବା ଦରକାର, ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ହୋଇପାରେ। ମଷ୍ଟ ବି ସାଉଣ୍ଡ ହେଲ୍ଦି, ତ ସମ୍ପୂର୍ଣ୍ଣ ଫିଜିକାଲି ଭଲ ହେବା ଦରକାର। Must not be more than, ଯଦି ବାହା ହେଇଛନ୍ତି ତାହେଲେ ଗୋଟେ ସ୍ପାଉସ୍ ଥିବ। ତା ପେଡ୍ ଦ ଏକ୍ଜାମିନେସନ୍ ଫି। ତ ଆପଣଙ୍କୁ ଫି ଦେବାକୁ ପଡ଼ିବ କେଉଁଠି ନା ଆପଣଙ୍କୁ ଫି ଦେବାକୁ ପଡ଼ିବ, ଟୋଟାଲ୍ ଏକ୍ଜାମିନେସନ୍ ଫି ଅଛି ତଳେ, ମୁଁ ଆପଣଙ୍କୁ ତାକୁ ସମ୍ପୂର୍ଣ୍ଣ କହିଦେବି। ଏକ୍ଜାମିନେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ ଯେଉଁମାନେ ଜୁନିୟର ଟାଇପିଷ୍ଟ ବା କ୍ଲର୍କରେ ଯେଉଁମାନେ ଜବ୍ ପାଇବାକୁ ଯାଉଛନ୍ତି, for the junior typist, the candidate possesses minimum 40 word ଗୋଟେ ମିନିଟ୍ ଲେଖୁଥିବା ଦରକାର। ଆଉ ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ ଆପଣଙ୍କୁ ହେଲେ 80 ୱାର୍ଡ଼ ଲେଖିବାକୁ ପଡ଼ିବ, ସର୍ଟ ହ୍ୟାଣ୍ଡରେ 40 ୱାର୍ଡ଼ ଲେଖିବାକୁ ପଡ଼ିବ। ଯଦି ବି ଆପଣ ସ୍ପୋର୍ଟସ୍ ପର୍ସନ୍ କି ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିବେ, ତ ତା ପାଇଁ ଆପଣ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତ ଆପଣ କୋଟା ତ ଏକ୍ଜାମିନେସନ୍ ପାଇଁ ଆପଣଙ୍କୁ 100 ଟଙ୍କାର ଚାଲାଣ କାଟିବାକୁ ପଡ଼ିବ। ଚାଲାଣ ଏଇ ଯେଉଁ ଦେଖୁଛନ୍ତି, ଏଇଠୁ ଏ ଯାଏ ଯେଉଁ ଅଛି, ଆ ନାଁରେ ଆପଣ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ଚାଲାଣ କାଟିଲା ପରେ ଆପଣ ଏକ୍ଜାମିନେସନ୍ ଫି ଆପଣଙ୍କର ହେଇଯିବ 100 ଟଙ୍କା, 100 ଟଙ୍କା ଏକ୍ଜାମିନେସନ୍ ଫି। ତ ତାପରେ ପ୍ରୋସେସ୍ ଅଫ୍ ସିଲେକ୍ସନ୍। ତ ସିଲେକ୍ସନ୍ ପ୍ରୋସେସ୍ ରହିଛି ଦ ସ୍କିମ୍ ଅଫ୍ ଏକ୍ଜାମିନେସନ୍। ତ ଆପଣଙ୍କ ଏକ୍ଜାମ୍ ହେଲା, ଆମ ଏକ୍ଜାମ୍ ସିଲେକ୍ସନ୍ କଲେ ପାଇବେ। ତ ଯେଉଁ ଜୁନିୟର କ୍ଲର୍କ ବା କପିଷ୍ଟ ପାଇଁ ରହିଛି, 100 ମାର୍କ ରହିଛି ଇଂଲିଶ, 2 ଘଣ୍ଟା ଟାଇମ୍। ଏରିଥମେଟିକ୍ରେ ଆପଣଙ୍କର 100 ମାର୍କ, ଗୋଟେ ଘଣ୍ଟା ସମୟ ଦେବେ। ଜେନେରାଲ୍ ନଲେଜରେ ମଧ୍ୟ 100 ମାର୍କ, ଗୋଟେ ଘଣ୍ଟା ସମୟ ଦେବେ। ତାପରେ ପାର୍ଟ 2ରେ ଆପଣଙ୍କର ରହିଛି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ 100 ମାର୍କ ଆଉ ଭାଇବା ଭଏସ୍ ଆପଣଙ୍କର 45 ମାର୍କ ଦେବାକୁ ପଡ଼ିବ। ତାପରେ ସମ୍ପୂର୍ଣ୍ଣ 4 ନମ୍ବରରେ ରହିଛି ଆପଣ detail syllabus for the subject as follow। ଯେଉଁ ସିଲାବସ୍ ରହିଛି, ଆପଣ ସମ୍ପୂର୍ଣ୍ଣ ପଢ଼ିଦେବେ କ୍ଲିଅରଲି। ଆପଣ ପଢ଼ିଦେଲା ପରେ ଠିକ୍ ହେବ, କାହିଁକିନା ବହୁତ ସମୟ ଲାଗିବ। ତ ଏସେ ରାଇଟିଂ ସବୁ ଅଛି। ତ ସେଇଟା ଗଲା ପରେ ଆପଣଙ୍କୁ ଆସୁଛି Junior Typist and Stenographer Grade 3 ପାଇଁ।
ତା ପାଇଁ କ'ଣ ଦରକାର? ପାର୍ଟ 1, ପାର୍ଟ 2 ଯୋଡ଼ାଏ ଅଛି। Part 1 English written qualifying in nature for both junior typist ପାଇଁ, stenographer ପାଇଁ 100 ମାର୍କ ରହିଛି, 2 ଘଣ୍ଟା ଆପଣଙ୍କୁ ସମୟ ଦିଆଯିବ। ତାପରେ ଟାଇପ୍ ଟେଷ୍ଟ ଫର୍ ଟାଇପିଷ୍ଟ, ଯେଉଁମାନେ ଟାଇପିଷ୍ଟ ପାଇଁ ପକାଉଛନ୍ତି ଟାଇପ୍ ଟେଷ୍ଟ, ଏଠି ଅଛି 50 ମାର୍କ ଆପଣଙ୍କର ରହିଛି, ଆଉ ରହିଛି ଆପଣଙ୍କର 10 ମିନିଟ୍। ଟାଇପ୍ ଟେଷ୍ଟ ହେଲେ 50 ମାର୍କ, 10 ମିନିଟ୍ରେ ଆପଣଙ୍କର ଏଇଟା ହେବ। ତାପରେ short hand type test for stenographer ଯେଉଁ ରହିଛି, ସର୍ଟ ହ୍ୟାଣ୍ଡ 40ଟି ୱାର୍ଡ଼ ରହିଛି, ସେଇଟା 15 ମିନିଟ୍ ଦିଆହେବ, 50 ମାର୍କ ସେଥିପାଇଁ। ତା ପାର୍ଟ 2 ରହିଛି ଯେଉଁଟା କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ରହିବ, ଯେଉଁ କମ୍ପ୍ୟୁଟର ସାଇନ୍ସ କରୁଛେ 100 ମାର୍କ। ତାପରେ ଯେଉଁ ଭାଇବା ଟେଷ୍ଟ ହେବ, ସେଇଟା 35 ମାର୍କ ଆପଣ ହେବ, junior both for junior typist and grade 3 ପାଇଁ। ତ ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ହେଉଛି 26/8/2019। ତ ତା ପୂର୍ବରୁ ଆପଣଙ୍କର ଅଫିସ୍ ଅଫ୍ ଯେଉଁ ଡିଷ୍ଟ୍ରିକ୍ଟ ଜଜ୍ ଅନୁଗୁଳ, ସେଠାରେ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚି ଦରକାର ସନ୍ଧ୍ୟା 5ଟା ସୁଦ୍ଧା। ଯଦି ଆପଣ 5ଟା ପରେ ପହଞ୍ଚେ, ତାହେଲେ ସେ ରିଜେକ୍ଟେଡ଼ କରିଦେବେ। ତ ତାପରେ ଲିଷ୍ଟ ଅଫ୍ ଯେଉଁ ଡକୁମେଣ୍ଟ ରହିଛି, ଆପଣ ସମ୍ପୂର୍ଣ୍ଣ କ୍ଲିୟରଲି ପଢ଼ିଦେବେ। ଏଠି ଡକୁମେଣ୍ଟ ତ କ'ଣ କ'ଣ ଦରକାର ଆପଣଙ୍କର, 13ଟି ଡକୁମେଣ୍ଟ ଦରକାର ସମ୍ପୂର୍ଣ୍ଣ ଆପଣ ପକାଇବାକୁ ହେଲେ। ସମ୍ପୂର୍ଣ୍ଣ 13ଟି ଡକୁମେଣ୍ଟ ମୁଁ କହିଦେଉଛି। ସବୁ ତ ସେଲ୍ଫ ଆଟେଷ୍ଟେଡ଼ ଫଟୋ, ସେଲ୍ଫ ଆଟେଷ୍ଟେଡ଼ ରହିବା ଦରକାର ବା ସେଥିରେ ତଳେ ଆପଣ ସିଗ୍ନେଚର୍ କରିବା ଦରକାର। ପ୍ରଥମରେ ରହିବ ଟ୍ରେଜେରୀ ଚାଲାଣ ରହିବା ଅରିଜିନାଲ୍, 100 ଟଙ୍କା ଟ୍ରେଜେରୀ ଚାଲାଣ ରହିବା, copy self attested board ବା ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍, ଆପଣ ଯେଉଁ +2 ସାର୍ଟିଫିକେଟ୍ ବା ବୋର୍ଡ଼ ସାର୍ଟିଫିକେଟ୍ ରହିବା ଦରକାର। Second pass +2 equal certificate ରହିବା ଦରକାର। Copy of self attested showing have pass diploma, ଆପଣ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର। ସର୍ଟ ହ୍ୟାଣ୍ଡ କୋର୍ସ ବା ଯେଉଁ କରିଛନ୍ତି ଆପଣ ଷ୍ଟେନୋଗ୍ରାଫର ପାଇଁ, ସେଇଟା ଦରକାର। ତାପରେ ସେଲ୍ଫ ଆଟେଷ୍ଟେଡ଼ ସୋଇଂ ରେଜଲ୍ଟ ସବୁ ଯେଉଁ ଟାଇପିଂ ଅଛି, ତାର ଗୋଟେ ରେଜଲ୍ଟ ଦରକାର। ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ, ସେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଦରକାର, ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଦରକାର। ଏସବୁ ଡିଫରେଣ୍ଟ ଗ୍ୟାଜେଟେଡ଼ ଅଫିସର, ଆପଣଙ୍କ ଗ୍ୟାଜେଟେଡ଼ ଅଫିସର ଆପଣ ଯଦି କରିବେ, ତ ଆପଣ ସରପଞ୍ଚ କଲେ ହେଇଯିବ, ନହେଲେ ଆପଣଙ୍କ ମେଡ଼ିକାଲ ଅଫିସର ମଧ୍ୟ ଦେବେ। ତାପରେ ପାସପୋର୍ଟ ଫଟୋ ସାଇଜ୍ ଦେବେ। ଏନଭଲପରେ ଆପଣ 30 ଟଙ୍କାରେ ଏନଭଲପ ଦୁଇଟା ଦେବେ, ସେଲ୍ଫ ଆଡ୍ରେସ୍ ବା ନିଜ ଘର ଆଡ୍ରେସ୍ ଲେଖିକି। ତ ତାପରେ ଆପଣଙ୍କର ଏପରି ରହିଛି। ତ ସାର୍ଟିଫିକେଟ୍ ଦେବେ, ଅଥରିଟି SEBC ଯଦି କ'ଣ କାଷ୍ଟ ହେଇଥିବ, ତ କାଷ୍ଟ ସାର୍ଟିଫିକେଟ୍ ଆପଣ ମାଣ୍ଡାଟୋରି ଦେବାକୁ ପଡ଼ିବ। ତାପରେ ସେଲ୍ଫ ଡିଜାବିଲିଟି, ଆପଣ ଯଦି କ'ଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ତା ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯଦି ସ୍ପୋର୍ଟସ୍ ପର୍ସନ୍ ବା ଏକ୍ସ ସର୍ଭିସମ୍ୟାନ୍ ହେଇଛି, ତା ପାଇଁ ଦେବାକୁ ପଡ଼ିବ। ଆପଣଙ୍କ ଲାଷ୍ଟ ରହୁଛି the candidate may should his mobile number and mail address if any ଦରକାର ହେଲା, ତାହେଲେ ଆପଣ ଦେବେ। ତ ଏଇଟା ରହୁଛି ସମ୍ପୂର୍ଣ୍ଣ କ୍ରାଇଟେରିଆ ରହିଲା। କ୍ରାଇଟେରିଆ ପରେ ଏଇଟା ଡିଷ୍ଟ୍ରିକ୍ଟ ଜଜ୍ରୁ ବାହାରିଛି ଯେ ଆପଣ ପକାଇ ପାରିବେ। ତ ଯାହା ବି ଆପ୍ଲିକେସନ୍ ଯାହା ଜାଣିବାର ଅଛି, ଯେଉଁ ୱେବସାଇଟ୍ ଦେଖୁଛନ୍ତି, ଏ ୱେବସାଇଟ୍ରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ତ ଲିଙ୍କ୍ ମୁଁ ଡେସ୍କ୍ରିପସନ୍, ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ସବା ଶେଷକୁ ଆସିଛି ଆପଣ ଆପ୍ଲିକେସନ୍ ଫର୍ମାଟ୍। ଯେଉଁ ଆପ୍ଲିକେସନ୍ ରହିଛି, ତ ସେ ଆପ୍ଲିକେସନ୍ର ଫର୍ମାଟ୍ ସମ୍ପୂର୍ଣ୍ଣ ଆପଣଙ୍କ ପାଇଁ ରହିଛି ଯେ ଆପ୍ଲିକେସନ୍ କ'ଣ କ'ଣ ଆପଣ ଦରକାର ହେବ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ଟା ସମ୍ପୂର୍ଣ୍ଣ ରହିଛି, କିଛି ବି ଅଧିକା ନାହିଁ, ପୁରା ସିମ୍ପଲ୍। ତ ଆପଣଙ୍କର ନେମ୍ ଅଫ୍ the candidate, ଆପଣ ବ୍ଲକ୍ ନମ୍ବର ଲେଖିବେ, କେଉଁ ପୋଷ୍ଟ ପାଇଁ, ପ୍ରଥମେ ଦେଖନ୍ତୁ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇଟା ଆଗ ଲେଖିବେ ଏଠି। ତାପରେ name of the candidate block letter ସବୁ ରହିବ, ବାପାଙ୍କ ନାଁ ବା ସ୍ତ୍ରୀ ଲୋକ ସ୍ୱାମୀଙ୍କ ନାଁ ଲେଖିବେ, ସେକ୍ସ ଲେଖିବେ, ମେଲ୍ କି ଫିମେଲ୍। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍ ବା ବାହା ହେଇଛନ୍ତି କି ଅବିବାହିତ ଅଛନ୍ତି। ତାପରେ ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ତାପରେ ପ୍ରେଜେଣ୍ଟ ଯେଉଁଠି ଅଛି, ସେ ଆଡ୍ରେସ୍ଟା ଲେଖିବେ। ତ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା ଲେଖିବେ, ଆଜ୍ ଅନ୍ ଡେଟ୍ ଅଫ୍ ବାର୍ଥ ଲେଖିବେ। ଆପଣଙ୍କର ଯେଉଁ କେତେ ବୟସ କେତେ ମାସ, ଆପଣ 26/8/2019 ଦିଆଯାଇଛି, ତାର ହିସାବରେ ଆପଣ କେତେ ବୟସ ହେଇଛି ସେଇଟା ବି ଲେଖିବେ। ତାପରେ ଏଠି ସବୁ ଆପଣ ରହିଛି ଯେଉଁ ସାର୍ଟିଫିକେଟ୍ ରହିଛି, HSC ଦଶମରେ କେତେ ମାର୍କ ରଖିଲେ, ୟୁନିଭର୍ସିଟି ବା ଆପଣ ହାଇସ୍କୁଲ ନାଁ ରହିବ ଏଠି, ଇୟର୍ ଅଫ୍ the passing ରହିବ, କେତେ ମାର୍କ ସିକ୍ୟୁର କରିଛନ୍ତି, ଗ୍ରେଡ଼୍ ବା ଡିଭିଜନ୍, ଏଠି ପରସେଣ୍ଟେଜ୍ ଲେଖିବେ। ତାପରେ ଏଠି +2 ସାଇନ୍ସ, କମର୍ସ, ଆର୍ଟ୍ସ ଯେଉଁଟା ସେ ଠିକ୍ ଲେଖି ଠିକ୍ ମାରିବେ। ଇୟର୍ ଅଫ୍ ପାସିଂ ଲେଖିବେ, ମାର୍କ ସିକ୍ୟୁର କେତେ କ'ଣ ଲେଖିବେ, ତାର ଫାର୍ଷ୍ଟ କ୍ଲାସ୍ କି ସେକେଣ୍ଡ କ୍ଲାସ୍ କି ଏ ଗ୍ରେଡ଼୍, ତାପରେ କେତେ ମାର୍କ ପରସେଣ୍ଟେଜ୍ ବି ଲେଖିବେ। ଏଠି DCN ବା କମ୍ପ୍ୟୁଟର ଯେଉଁ ଆପ୍ଲିକେସନ୍ କରୁଛନ୍ତି, ସେଇଟା ଲେଖିବେ। ସେଟା କେଉଁ ୟୁନିଭର୍ସିଟି ବା କେଉଁ ବୋର୍ଡ଼, କେଉଁ ଇନଷ୍ଟିଟ୍ୟୁସନ୍ ଆପଣ ପାସ୍ କରିଛନ୍ତି, ସେଇଟା ଲେଖିବେ। ଇୟର୍ କେତେ ମସିହାରେ ପାସ୍ କରିଛନ୍ତି, ତାପରେ ମାର୍କ କେତେ ରଖିଛନ୍ତି, ଆଉ ଡିଭିଜନ୍ ଆଉ ଗ୍ରେଡ଼୍ ଲେଖିବେ। ତାପରେ ତଳକୁ ଅଛି ଆପଣଙ୍କର ଫିଲ୍ଅପ୍ କରିବେ। କାଟାଗୋରୀ କେଉଁଟା ଅଛି, SEBC ଯେଉଁଟା ବି ଠିକ୍ ମାରିବେ, ତା ସାର୍ଟିଫିକେଟ୍ ଆପଣ ସେଲ୍ଫ ଆଟେଷ୍ଟେଡ଼ କରିଦେଇ ସେ ପୋଷ୍ଟ ଦେବେ। ତାପରେ ଆପଣଙ୍କର ଯେଉଁଟା କ୍ୟାରେକ୍ଟର ସାର୍ଟିଫିକେଟ୍ ରହିବ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ରହିଲେ ସେ ସାର୍ଟିଫିକେଟ୍ ରହିବ। ତାପରେ ରିଲିଜିଅନ୍ ହିନ୍ଦୁ, ନ୍ୟାସନାଲିଟି ଇଣ୍ଡିଆନ୍, ହିନ୍ଦୁ ମୁସଲିମ୍ ଯାହା ତ ଆପଣ ପକାଇବେ। ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର, ଯଦି ଆପଣ ଯେଉଁ ନାଁ ରେଜିଷ୍ଟ୍ରେସନ୍ କରିଛନ୍ତି କହନ୍ତି, ତ ସେଇଟା କରିଥିଲେ ଦେବେ, ନଥିଲେ ଚଳିବ। ତାପରେ ରହିଛି attach two character certificate by different gazetted officer। ତ ଗ୍ୟାଜେଟେଡ଼ ଅଫିସର ଦ୍ୱାରା ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ। ଆପଣ କେଉଁଠି ଫର୍ମ ବାହାର କରି ତାକୁ ନେଇକି ଦେଇଦେଲେ ମଧ୍ୟ ହେଇଯିବ। Details of treasury challan number date, ଯେଉଁ ଟ୍ରେଜେରୀ ଚାଲାଣ କରିଥିବେ 15 ନମ୍ବର, ସେଇଟା ଆପଣ ଏଠି ଲେଖିବେ। ତାପରେ ମୋବାଇଲ୍ ନମ୍ବର, ଇମେଲ୍ ID ଏଠି ଦୁଇଟା ଲେଖିବେ। ତାପରେ ଡିକ୍ଲାରେସନ୍ ପରେ ଏଠି ପ୍ଲେସ୍ ଲେଖିବେ, ଡେଟ୍ ଲେଖିବେ ଏଠି, ଆଉ ଆପଣଙ୍କର ସିଗ୍ନେଚର୍ଟା ରହିବ। ସିଗ୍ନେଚର୍ଟା ଲେଖି ଆପଣ ପୋଷ୍ଟାଲରେ ଏଇଟା ସେଣ୍ଡ କରିଦେବେ ପୋଷ୍ଟାଲି ବା ଡାଇରେକ୍ଟ ଆପଣ ଯାଇ ଦେଇପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ସମ୍ପୂର୍ଣ୍ଣ ଯେଉଁ ବାହାରିଛି ଅନୁଗୁଳ ଡିଷ୍ଟ୍ରିକ୍ଟର ଯେଉଁ ଜଜ୍ ଅଫିସରେ ବାହାରିଛି ଅନୁଗୁଳ। ତ ତିନୋଟି ପୋଷ୍ଟ ବାହାରିଛି, ଜୁନିୟର କ୍ଲର୍କର, ଷ୍ଟେନୋଗ୍ରାଫର ଗ୍ରେଡ଼ 3, ଜୁନିୟର ଟାଇପିଷ୍ଟ। ଯେଉଁ କ୍ୟାଣ୍ଡିଡେଟ୍ ବା ଅଛନ୍ତି, ଏଲିଜିବୁଲ୍ କ୍ରାଇଟେରିଆରେ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଆମ ମନୋବଳ ବଢ଼ାନ୍ତୁ। ଆଉ ଏପରି ଭିଡ଼ିଓ ଦେଖିବା ପାଇଁ, ଏପରି ଜବ୍ ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଥିବା ବେଲ୍ ଆଇକନ୍ ଦବାନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।